ୟୁଟ୍ୟୁବର କାମିଆ ଜାନିଙ୍କ ପ୍ରସଙ୍ଗରେ ରାଜନୀତିର ରଙ୍ଗ ଲାଗିବା ପରେ, ବୟାନବାଜି ତୀବ୍ର ହେବା ପରେ ସେ ନିଜେ ସାମ୍ନାକୁ ଆସିଛନ୍ତି। ଯେଉଁ ସୋସିଆଲ ମିଡିଆରେ ତାଙ୍କୁ ନେଇ ଝଡ଼ ଉଠିଛି, ସେହି ସୋସିଆଲ ମିଡିଆରେ ସେ ଭିଡିଓ ପୋଷ୍ଟ କରି ନିଜକୁ ଜଣେ ହିନ୍ଦୁ ବୋଲି କହିଛନ୍ତି।
मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती हूँ।
କେବଳ ଏତିକି ନୁହେଁ, ସେ କେବେ ବି ଗୋମାଂସ ଖାଇ ନଥିବା କିମ୍ବା ଗୋମାଂସର ପ୍ରଚାର ପ୍ରସାର କରିନାହାନ୍ତି ବୋଲି କହିଛନ୍ତି ଏବଂ ଯେଉଁ ଭିଡିଓକୁ ସାମ୍ନାକୁ ଆଣି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ସେ ତାର ପୁରା ଭିଡିଓକୁ ଜାରି କରି ସତ କଣ ଜାଣିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ଭାରତର ବିଭିନ୍ନ ପ୍ରକାରର ଜିନିଷକୁ ବିଶ୍ୱସ୍ତରରେ ପହଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି।
As an Indian, I will continue to make India proud. यहाँ की ब्यूटीफुल, एंशिएंट और डेवलपमेंट की कहानियां मैं दुनिया भर तक पहुंचाना चाहूंगी।
କାମିଆଙ୍କ ସଫେଇ ସତ୍ତ୍ୱେ ଥମିନି ବିବାଦ। ରାଜନୈତିକ ଦଳଙ୍କ ଭିତରେ ବଢୁଛି ବୟାନବାଜି। କାମିଆ ଜାନିଙ୍କ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ଶାସକ ଦଳ ବିଜେଡିକୁ ଘେରିଛନ୍ତି। ଜଗନ୍ନାଥଙ୍କୁ ନେଇ ରାଜନୀତି ଓ ମହାପ୍ରସାଦକୁ ନେଇ ମାର୍କେଟିଂ କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। କାମିଆ ଜାନିଙ୍କୁ ଆଣି ବିଜେଡି ଅପପ୍ରଚାର କରି ଉତ୍କଳର ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ଚେଷ୍ଟା କରିଥିବା କହିଛି କଂଗ୍ରେସ। ଜବାବରେ କାମିଆ ଜାନି କେମିତି ରାମ ମନ୍ଦିରର ବ୍ରାଣ୍ଡ ଆମ୍ବାସେଡର ହୋଇଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି।
ହିନ୍ଦୁ ଧର୍ମ କେବେ ପ୍ରଚାର ପ୍ରସାର କରେ ନାହିଁ, ଇଏ ସନାତନ ଧର୍ମ। ତେଣୁ ଇଏ ଯେଉଁ ନୂଆ ସଂସ୍କୃତି ଗୋଟେ ସୃଷ୍ଟି କରୁଛନ୍ତି, ଇଏ ଯେଉଁ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି, ଅବଢ଼ାଟାକୁ ଯେମିତି ଗୋଟେ ମାର୍କେଟିଂ କରିବା ପାଇଁ ଯୋଜନା ଚାଲିଛି, ଜଗନ୍ନାଥଙ୍କର ଯେଉଁ ଭାବପ୍ରବଣତା ସାଧାରଣ ଭକ୍ତ ସହିତ ଅଛି ତାକୁ ମାର୍କେଟିଂ କରିବା ପାଇଁ ଯୋଜନା ଚାଲିଛି।
ମହାପ୍ରସାଦ ହଜାର ହଜାର ବର୍ଷର ପରମ୍ପରା, ଲୋକ ମୃତ୍ୟୁ ବେଳେ ମଧ୍ୟ ନିର୍ମାଲ୍ୟ ପାଆନ୍ତି। ତାର ପ୍ରଚାର ପ୍ରସାରର ଏଭଳି କାମିଆ ଜାନି ହେଉ କି ଯେଉଁମାନେ ତାଙ୍କର ପାଣ୍ଡିଆନ ହୁଅନ୍ତୁ କି ବିଜୁ ଜନତା ଦଳର ଲୋକଙ୍କର ଆବଶ୍ୟକତା ନାହିଁ, ତାଙ୍କର ସେ ସାହସ ହେବା ଅନୁଚିତ। ତେଣୁ ସେ ସ୍ପଷ୍ଟ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ରାଜ୍ୟବାସୀଙ୍କ ଠାରୁ କ୍ଷମା ପ୍ରାର୍ଥନା କରନ୍ତୁ।
ସେମାନେ ଯେତେବେଳେ ଅଯୋଧ୍ୟାରେ ନେଇ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିଛନ୍ତି, ସେତେବେଳେ ହିନ୍ଦୁତ୍ୱ କ୍ଷୁଣ୍ଣ ହେଉନି। ଆମ ଜଗନ୍ନାଥ ମନ୍ଦିରରେ ସେ ବୁଲିଗଲେ ତାଙ୍କର କ୍ଷୁଣ୍ଣ ହେଇଯାଉଛି। ତେଣୁ ରାଜନୀତି କରୁନାହାନ୍ତି, ଆଉ କ'ଣ କରୁଛନ୍ତି ସେମାନେ?
କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ 5ଟି ଅଧ୍ୟକ୍ଷଙ୍କ ସହ ଏକ ସାକ୍ଷାତକାର ନେଇଥିଲେ କର୍ଲି ଟେଲ୍ସର ମୁଖ୍ୟ କାମିଆ ଜାନି। ସୋସିଆଲ ମିଡିଆରେ କାମିଆ ମହାପ୍ରସାଦ ଖାଉଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ଆଉ କାମିଆଙ୍କ ଏହି ଭିଡିଓ ଆସିବା ପରେ ଭାଇରାଲ ହୋଇଥିଲା ସେ ପୂର୍ବରୁ ପୋଷ୍ଟ କରିଥିବା ଏକ ହୋଟେଲର ଭିଡିଓ। ତାପରେ ଆରମ୍ଭ ହୋଇଯାଇଛି ବିବାଦ। କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।